ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଜଗନ୍ନାଥ ସମସ୍ତଙ୍କ ମୁହଁରେ ସବୁବେଳେ ସ୍ମାଇଲ୍ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଏଇଠି ସକାଳୁ ମୁଁ ଆଜି ଟିକେ ରିଲାକ୍ସ ଅଛି, କାହିଁକିନା ଟିକେ ଗାଧୋଇ ପାଧୋଇକି ଆଜି ବସିଛି, କାହିଁକିନା ସକାଳର ବ୍ରେକଫାଷ୍ଟ କିଛି କରିବାର ନାହିଁ। ତାମାନେ ଉପାସ ରହିବୁନୁ ମ, ବାହାରୁ କିଛି ଆସିବ, ମାହାଳିଆ ମାଳିଆ ଖାଇବା। ନାଇଁ ନାଇଁ, ପଇସା ଦେଇକି ଆସିବ। ଆଉ ଏଇଠି ହଜବେଣ୍ଡ ସକାଳୁ ଆଜି ବାହାରୁ ଆଣିଛନ୍ତି ହାରି, ଟିକେ ମାନେ ବାହାର ଇଚ୍ଛା ହେଲା। ସବୁଦିନ ସେଇ ସୁଜି ଫୁଜି ଏମିତି ଖାଇ ଖାଇ ରୁଟି ଫୁଟି ଟିକେ ବିରକ୍ତି ଲାଗିଯାଇଛି, ତେଣୁ ଆଜି ଟିକେ ବାହାରୁ ଆସିଛି। ଆଉ ବାହାରୁ ଏଠି ହଜବେଣ୍ଡ ବର୍ତ୍ତମାନ ଲାଗି ପଡ଼ିଛନ୍ତି, ତାଙ୍କର ଡ୍ୟୁଟି ଯାହା, ସେ ସଜବାଜ କରିବାର ଡ୍ୟୁଟି, ଆଉ ପ୍ଲେଟ୍ ମାନଙ୍କରେ ସେ ସଜେଇବା ଡ୍ୟୁଟି ତାଙ୍କର। ଏଇଠି ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ ଗୁଲଗୁଲା ଆସିଯାଇଛି। ଆଉ ମୋର ଫେଭରେଟ୍ ଇଟିଲି, ସମସ୍ତଙ୍କର ଆମର ଇଟିଲି ଆସିଯାଇଛି। ସେଇଟା ମସଲା ବରା କି?
ନାଇଁ, ସାଧା ବରା।
ସାଧା? କେମିତି ମସଲା ବରା ଭଳିଆ ବଡ଼ ବଡ଼ ପୁରା ଦେଖାଯାଉଛି। ନାଇଁ ନାଇଁ ନାଇଁ, ସାଧା ବରା। ଏଠି ଦେଖନ୍ତୁ ଗୁଲଗୁଲା, ଏଇଟା ହଜବେଣ୍ଡଙ୍କର ପ୍ରିୟ, ଏଇଟା ମୋ ପୁଅର ପ୍ରିୟ, ଏଇଟା ମୋର, ଏଇଟା ମୋର, ଏଇଟା ଆମ ଝିଅର, ସମସ୍ତଙ୍କର ଯାହା ଯାହା ମନ ପସନ୍ଦର ସେଇ ଅନୁସାରେ ଆସିଛି। ଆଉ ବର୍ତ୍ତମାନ ଆମେ ଖାଇବାଟା ଏନ୍ଜୟ କରିବୁ। ଏଇଠି ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଖାଇବା ବର୍ତ୍ତମାନ ଏନ୍ଜୟ ଚାଲିଲା। ଆମେ ସମସ୍ତେ ଏମିତି ମିଶି ମୁଶାଇକି ଖାଇବାକୁ ଆମକୁ ବହୁତ ଭଲ ଲାଗେ ନା?
ହଁ।
ଚପଟା ମାନେ ମାନିବାକୁ ପଡ଼ିବ, ଚପଟା ପୁରା ବଢ଼ିଆ ହେଇଛି। ବାଦାମ ପଡ଼ିଛି ଆଉ ଆଳୁ ଚପ୍, ମାନେ ଦେଖନ୍ତୁ ବାଦାମ ପଡ଼ିଛି, ଆଉ ତାର ଉପର କୋଟିଂଟା ବହୁତ ପତଳା। ଏମିତି ପତଳା କୋଟିଂର ମାନେ ଆଳୁ ଚପଟା ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଇଟିଲି ତ ମୋର ଅଲ୍ ଟାଇମ୍ ଫେଭରେଟ୍, ଇଟିଲିକୁ ତରକାରୀ ଆଉ ତେଲ ଜିନିଷ। ହେଲେ ଖାଇ ପିଇ ସାରି ଧୀରେ ସୁସ୍ଥେ ରୋଷେଇ କରିବା। ଆଉ ଖାଇବାଟା ତ ହେଭି ହେଇଗଲାଣି, ଆଉ ଏତିକି ଖାଇକି ପୁରା ହେଭି, ତାପରେ ଧୀରେ ସୁସ୍ଥେ ରୋଷେଇ କରିବା। ଆଉ ଏଠି ସକାଳୁ ଖାଇ ବର୍ତ୍ତମାନ ତାଙ୍କର ଚାଲିଛି। ଅଧିକା ପଇସା ଏମାନଙ୍କ ପାଖରେ ହେଇଗଲାଣି, ବହୁତ ରୋଜଗାର ନା ଦି ଜଣ ଯାକର, ନୁହଁ କି? ଅଧିକା ରୋଜଗାର, ତେଣୁ ତାଙ୍କର ବର୍ତ୍ତମାନ ଏଇଠି ଦେଖନ୍ତୁ, ଖାତାର ଯେଉଁ ଉପର କଭର, ଏଇଠି କଭରରେ ତାଙ୍କର ବର୍ତ୍ତମାନ ପର୍ସ ତିଆରି ଚାଲିଛି। ସେଇ ପର୍ସରେ ବର୍ତ୍ତମାନ ପଇସା ରହିବ। ଆଉ ଦି ଜଣ ଯାକର ଅଧିକା ପୁରା ବେଶୀ ରୋଜଗାର ହେଇଗଲାଣି, ପଇସାଟା କୋଉଠି ଥୋଇବେ ବାଟ ପାଉନାହାନ୍ତି। ସେମିତି କରୁଛ? ହଁ, ହଉ କର। କେମିତି କ'ଣ କରୁଛନ୍ତି ମୁଁ ଦେଖାଉଛି। ଏଠି ଦେଖନ୍ତୁ, ଆମର ଦୁଇଟା ଜାଗା ଦେଖେଇଲ। ଫାଇନାଲି ପର୍ସ ଏଇଠି ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ଏଇଠି ବର୍ତ୍ତମାନ ପଇସା ରହିବ। ଆଉ କେମିତି ପର୍ସ ରଖିକି କେମିତି ଲାଗୁଛି? ଖୁସି? ଆହୁରି ଏଇଠି କରିବେ ପୁଣି, ଆଉ ଏଇଠି ଯୋଡ଼େ ମାନେ କରିଦେଇଛନ୍ତି, ଆହୁରି ଏଇଠି ଯୋଡ଼େ ମାନେ କଭର ରଖିଛନ୍ତି, ତାକୁ ବନେଇବେ। ତାଙ୍କର ଏଇ ବେପାର ହିଁ ଚାଲିଛି ସକାଳ ପହରୁ। ହଉ ଚାଲନ୍ତୁ, ଆମେ ଯିବା ରୋଷେଇ ଘରକୁ ଏବେ, ଆଉ ରୋଷେଇ କରିବା, ନହେଲେ ଡେରି ହେଇଯିବ ସବୁ। ଫ୍ରେଣ୍ଡସ୍, ସେପଟୁ ଦେଖନ୍ତୁ, ଛୁଆମାନଙ୍କ ପାଖରୁ ପଳେଇ ଆସିଲି। ପଳେଇ ଆସିକି ଏପଟେ ମୋର ବର୍ତ୍ତମାନ ଭାତ ଡାଲି ଅଲରେଡ଼ି ସରିଲାଣି, ଦହି ବାଇଗଣ ବି ସରିଲାଣି। ଭାଜିକି ବାଇଗଣକୁ ଭେଣ୍ଡିକି ରଖିଦେଇଛି, ଦହି ଖାଲି ଆଡ଼୍ କରିବି। ଏଇଠି ବନ୍ଧାକୋବି ବସେଇଛି। ଆଉ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି। ଆପଣମାନେ ତାକୁ ସକାଳର ମାନେ ସ୍ନାକ୍ସ ହିସାବରେ ନେଇପାରିବେ, ଭାତ ସହିତ ଖାଇପାରିବେ, ସେମିତି ବି ଖାଲି ଖାଇପାରିବେ। ଏଇଠି ଦେଖନ୍ତୁ, ଆଳୁକୁ ମୁଁ ଛୋଟ ଛୋଟ ଏମିତି ଲମ୍ବା ଲମ୍ବା ସେପ୍ର, ଯେତେ ସରୁ କରିପାରିବେ, କାଟି ଦେଇଛି। ତା ପାଇଁ ଏଇଠି ନେଇଛି ବେସନ 2 ଚାମଚ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଲୁଣ, ଆଉ ଏଠି କଟା ପିଆଜ ଆଉ ଅଦା ଛେଚା। ବର୍ତ୍ତମାନ ଆକୁ ସବୁ ଏଇଥିରେ ଆଡ଼୍ କରିଦେବା। ଆଉ ମୁଁ ଏଇଥିରେ ଚାଉଳ ଗୁଣ୍ଡ 2 ସ୍ପୁନ୍ ପକାଇବି। ଏଇଠି ବର୍ତ୍ତମାନ ସବୁ ଆଡ଼୍ କରିଦେବା। ଦେଖନ୍ତୁ, ବେସନ, ଅଦା ଛେଚା, ପିଆଜ କଟା, ଆଉ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଏଇଠି ବଡ଼ ବଡ଼ 2 ସ୍ପୁନ୍ ଚାଉଳ ଗୁଣ୍ଡ ମୁଁ ଆଡ଼୍ କରିଦେଲି। ତାକୁ ବର୍ତ୍ତମାନ ଆମେ ପାଣି ଟିକେ ଟିକେ ଦେଇକି ଗୋଳେଇବା। ଦେଖନ୍ତୁ, ଏଇଠି ଅଳ୍ପ ଅଳ୍ପ ଏମିତି ପାଣି, ଅଳ୍ପ ଅଳ୍ପ ପାଣି ଦେବେ। ତାକୁ ଏମିତି ଆମେ ଗୋଳେଇବା ପାଇଁ ଅଳ୍ପ ଅଳ୍ପ ପାଣି ଦେବେ, ଏକାଥରେ ପାଣି ଦେବେନି। କୋଟିଂଟା ଦେହରେ, ଆଳୁ ଦେହରେ ଲାଗିବା ଦରକାର। ଟିକେ ଟିକେ ଏମିତି ପାଣି ଦେଇକି ଗୋଳେଇବା ତାକୁ। ଦେଖନ୍ତୁ, ଫାଇନାଲି ଆମର ଗୋଳା ହେଇଗଲା। ତାକୁ ବର୍ତ୍ତମାନ ତାୱା ବସେଇକି ଆମେ ପୁରା ଫ୍ରାଏ କରିବା। ଦେଖନ୍ତୁ, ଏଇଠି ତାୱା ବସେଇଦେଲି। ତାୱା ଆମର ପୁରା ଗରମ ହେଇଗଲାଣି। ତାକୁ ଏମିତି ବର୍ତ୍ତମାନ ସବୁ ଏମିତି ଧୀରେ ଧୀରେ କିନି ଏମିତି ତାକୁ ଛୋଟ ଛୋଟ ଲଡ଼ୁ ଟାଇପ୍ର ଏମିତି କରିବା। ଆଉ ଏଇଟା ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆକୁ ବେଶୀ ଜମା ବୋଳ ଦେବେନି, ବୋଳ ଦେଲେ ଖାଇବାକୁ ଟିକେ ଭଲ ଲାଗିବନି, କ୍ରିସ୍ପି ହେଇପାରିବନି। ଆଉ ତାକୁ ଏମିତି କରିକି ସିମ୍ରେ ପୁରା କରିବେ, ହାଇ ଫ୍ଲେମ୍ କରିବେନି, କାହିଁକିନା ଆଳୁଟା ଆମର ସିଝିବା ଦରକାର। ଆଉ ଏମିତି ସବୁ ଆମେ ଥୋଇଦେବା ବର୍ତ୍ତମାନ। ଦେଖନ୍ତୁ, ଥୋଇଦେଲେ ତ ଆମେ ବର୍ତ୍ତମାନ ତାକୁ ସିମ୍ କରିକି ଏମିତି ଢକ୍କନ ଘୋଡ଼େଇ ଦେବା। ଆଳୁଟା ଯେହେତୁ ଆମର ଟାଣ, ଟିକେ ସିଝିବା ପାଇଁ ସମୟ ଲାଗିବ, ତେଣୁ ବର୍ତ୍ତମାନ ସିଝିବା ପାଇଁ ତାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଆମେ ଲିଡ୍ ବାହାର କରିକି ବର୍ତ୍ତମାନ ଚେକ୍ କରିବା ତାକୁ। ପୁଣି ଏଠି ଗୋଟେ ବଡ଼ ସାଇଡ଼୍ ଆମର ହେଇଗଲାଣି। ତାକୁ ଏମିତି ଧୀରେ ଧୀରେ କିନି ନେକ୍ସଟ ବଡ଼ ସାଇଡ଼୍ ଏମିତି ଲେଉଟେଇ ଦେବା। ଆମର ତେଲ ତ ସଫିସିଏଣ୍ଟ ଦିଆହେଇଛି। ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ଭାବରେ ତେଲ ତ ସଫିସିଏଣ୍ଟ ଦିଆହେଇଛି। ସେ ଅଟୋମେଟିକ୍ ତାର ମାନେ ତାକୁ ଖାଲି ସିମ୍ରେ ସିଝେଇବା, ଟିକେ ସିଝିବା ଦରକାର। ତାକୁ ପୁଣି ଆମେ ନେକ୍ସଟ ପଟ ସାଇଡ଼୍ ସିଝିବା ପାଇଁ ପୁଣି ଲିଡ୍ ବନ୍ଦ କରିକି ଛାଡ଼ିଦେବା। ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ଲିଡ୍ ବାହାର କରିକି ଦେଖିବା। ଦେଖନ୍ତୁ, ଆମର ପୁରା ବଢ଼ିଆ ସେ ହେଇଯାଇଛି। ଦୁଇ ପଟ ଦେଖନ୍ତୁ, ପୁରା ବଢ଼ିଆ ସେ ପାଚି ପାଚି ହେଇଯାଇଛି। ବର୍ତ୍ତମାନ ଏଇଠି ଏପଟ ସାଇଡ଼୍ ବି ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ଆଳୁ ବି ଆମର ସିଝି ଯାଇଛି। ବର୍ତ୍ତମାନ ତାକୁ କାଢ଼ି ଦେଇକି ପୁଣି ମୁଁ ନେକ୍ସଟ ଆଉ ଯେତିକି ଅଛି ବାକି ତକ ମୁଁ ବସେଇଦେବି। ଦେଖନ୍ତୁ, ଏଠି ଆଉ ଟିକେ ଆମେ ତେଲ ସ୍ପ୍ରେଡ଼ କରିଦେବା। ତେଲଟାକୁ ବର୍ତ୍ତମାନ ସବୁଆଡ଼େ ଟିକେ ଖେଳେଇଦେବା, ନହେଲେ ଆମର ଛାଡ଼ିବନି। ଏଠି ବର୍ତ୍ତମାନ ତାକୁ ପୁଣି ଆମେ ଗୋଳେଇ ଗୋଳେଇ ଏମିତି ବସେଇଦେବା। ଦେଖନ୍ତୁ, ଏଠି ଆଉ ଯାହା ନେକ୍ସଟ ମାନେ ବଳକା ତାର ବୋଳଟା ରହିଲା, ମୁଁ ଏଇଠି ଏମିତି ଉପରେ ଉପରେ ଦେଇଦେଉଛି। ତାକୁ ବର୍ତ୍ତମାନ ସିମ୍ କରିକି ଆମେ ଟିକେ ଛାଡ଼ିଦେବା ସିଝିବା ପାଇଁକି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମର ଆଳୁର ଭଜା ଏଇଠି ହେଇଗଲା। ଆଳୁର ପିଠଉ ଭଜା କହିପାରିବେ, ଆଳୁର ଟିକ୍କା କହିପାରିବେ। ଆଉ ଏଇଠି ଫାଇନାଲି ଆମର ତ ଇଏ ଭଜା ସେକେଣ୍ଡ ଥର ହେଇଗଲା। ଫାଇନାଲି ମୁଁ କଡ଼େଇ ଉପରେ ସବୁ ରଖିଦେଉଛି, ତାୱା ଉପରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ୟାକୁ ସକାଳୁ ସ୍ନାକ୍ସ ହିସାବରେ ନେଇପାରିବେ, ଭାତରେ ଖାଇପାରିବେ। ଆଉ ଇଏ ବହୁତ ବଢ଼ିଆ ଲାଗିବ, ପୁରା କୁରକୁରିଆ। ଆଉ ଆଳୁଟା ତ ସମସ୍ତଙ୍କର ଅଲ୍ ଟାଇମ୍ ଫେଭରେଟ୍। ଆଉ ତା ସହିତ ପିଆଜ ପଡ଼ିଛି, କଞ୍ଚା ଲଙ୍କା ବି ଏଇଥିରେ ଛେଚିକି ପକାଇ ପାରିବେ। ଛୋଟ ଛୁଆ ଯେହେତୁ ଆମର ପୁଅ ଖାଇପାରିବନି, ତେଣୁ ମୁଁ କଞ୍ଚା ଲଙ୍କା ସ୍କିପ୍ କରିଦେଇଛି। ଅଦା ଛେଚା ପଡ଼ିଛି, ବହୁତ ବଢ଼ିଆ ଲାଗିବ, କୁରକୁରିଆ। ଆଉ ଏଠି ଆମର ଭଜାଟି ଆଜି ରେଡ଼ି ହେଇଯାଇଛି। ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଛି, ସିଓର କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଜରୁର ଥରେ ନିଶ୍ଚିତ ଘରେ ଟ୍ରାଏ କରିବେ। ସିରିୟସଲି, ଆଜିର ସେଇ ଆଳୁ ମାନେ ଟିକ୍କି ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ବହୁତ ଲାଗୁଥିଲା। ଆଉ ଖାସ୍ ଆଉ ଟିକେ କଞ୍ଚା ଲଙ୍କା ଛେଚା ପଡ଼ିଥିଲା, ଆଉ ଟିକେ ଭଲ ଲାଗିଥାନ୍ତା। କାହିଁକିନା ପୁଅ ଯେହେତୁ, ମୋ ପୁଅର ସେଇଟା ଫେଭରେଟ୍, ତେଣୁ ପୁଅ ପାଇଁ ଯେହେତୁ ସମସ୍ତେ ଖାଇବ ଅବଶ୍ୟ, କିନ୍ତୁ ପୁଅ ପାଇଁ ମେନଲି ମୁଁ କରିଥିଲି। ଆଉ ତାକୁ ଯେହେତୁ ସିଏ ଯେହେତୁ ଖାଇବ, ମୁଁ ତେଣୁ କଞ୍ଚା ଲଙ୍କା ଆଡ଼୍ କରିନଥିଲି। ଆପଣମାନେ କଞ୍ଚା ଲଙ୍କା ଛେଚା ଟିକେ ଆଡ଼୍ କରିଦେବେ। ଆଉ ପିଆଜ ଆଳୁ ପୁରା ସିମ୍ କରିକି ତାକୁ କରିବେ, ବହୁତ ବଢ଼ିଆ କୁରକୁରିଆ କ୍ରିସ୍ପି ଲାଗିବ, ବହୁତ ବଢ଼ିଆ ଲାଗିବ। ଆମର ଖାଇଲା ପର୍ଯ୍ୟନ୍ତ ଆଉ ବେଶୀ ନଥିଲା, ଯାହା ଅଳ୍ପ ଥିଲା। ଆଉ ଏମିତି ଥରେ ବନେଇକି ଖାଆନ୍ତୁ। ଆଉ ଛୋଟ ଛୁଆଙ୍କୁ ମାନେ ଦେଇପାରିବେ, ସ୍ନାକ୍ସ ହିସାବରେ ବି ନେଇପାରିବେ ୟାକୁ। ଆଉ ଆଜିର ଭିଡ଼ିଓରୁ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much. ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ମୁହଁରେ ସ୍ମାଇଲ୍ ଦିଅନ୍ତୁ।